ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିବୋର୍ଡ଼ ନ ଦେଖି ଟାଇପିଂ କରିବାଟା ଶିଖିବା, ଯାହାକୁ ଆମେ ଟଚ୍ ଟାଇପିଂ ବା ମାଷ୍ଟରିଂ ଟାଇପିଂ ମଧ୍ୟ କହିଥାଉ। ଟଚ୍ ଟାଇପିଂ ବା ମାଷ୍ଟରିଂ ଟାଇପିଂ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇଥାଏ, ଯେମିତିକି SSC CHSL, SSC CGL, data entry operator, RI, Amin ପରି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ମଧ୍ୟ ଆମକୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କିବୋର୍ଡ଼। ଠିକ୍ ଅଛି, ଆମର କିବୋର୍ଡ଼ରେ ମେନଲି ଟଚ୍ ଟାଇପିଂରେ ଆମର ଏତିକି ହିଁ ଆମର ୟୁଜ୍ ହେବ। ଠିକ୍ ଅଛି, ଏତିକି ହିଁ ଆମର ଟଚ୍ ଟାଇପିଂରେ ୟୁଜ୍ ହେବ। ତ ଏଇ ଯେଉଁ ମିଡ଼ିଲ୍ ରୋ ଅଛି, ଠିକ୍ ଅଛି, ଏ ଯେଉଁ ରୋ ଅଛି, ଯାକୁ ଆମେ ହୋମ୍ ରୋ କହିବା। ଠିକ୍ ଅଛି, ଆଉ ୟା ଉପରେ ଯେଉଁ ଏଇ ରୋ ଅଛି, ୟାକୁ ଆମେ ଅପର ରୋ କହିବା। ଠିକ୍ ଅଛି, ଆଉ ଏ ହୋମ୍ ରୋ ତଳେ ଯେଉଁ ରୋ ଅଛି, ଠିକ୍ ଅଛି, ଏ ରୋକୁ ଆମେ ବଟମ୍ ରୋ କହିବା। ଠିକ୍ ଅଛି, ଆଉ ଏ ଯେଉଁ ହୋମ୍ ରୋ ଅଛି, ଏ ହୋମ୍ ରୋରେ ଏଫ୍ ଆଉ ଜେରେ ଗୋଟେ ଛୋଟିଆ ବମ୍ପ ଥାଉଛି। ଠିକ୍ ଅଛି, ଦେଖିପାରୁଥିବ, ଏଠି ଗୋଟେ ବମ୍ପ ଅଛି, ଏଠି ଗୋଟେ ବମ୍ପ ଅଛି। ତ ଏଠି ଆମର ଫିଙ୍ଗର ପୋଜିସନ୍ ଏମିତି ରହିବ। ଠିକ୍ ଅଛି, ଏରେ ଆମର ଏ ଲିଟିଲ୍ ଫିଙ୍ଗର ବା ପିଙ୍କି ଫିଙ୍ଗର ରହିବ, ଏସ୍ରେ ଆମର ରିଙ୍ଗ ଫିଙ୍ଗର ରହିବ, ଡିରେ ଆମର ମିଡ଼ିଲ୍ ଫିଙ୍ଗର ରହିବ ଆଉ ଏଫ୍ରେ ଆମର ଇଣ୍ଡେକ୍ସ ଫିଙ୍ଗର ରହିବ ଏଇଟା। ଠିକ୍ ଅଛି, ଆଉ ବିଲକୁଲ ସେମିତି ଆମର ଜେରେ ଆମର ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ରହିବ। ଠିକ୍ ଅଛି, ଆଉ ଏଇ ଯେଉଁ ଏଫ୍ ଅଛି, ଏଥିରେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଇଣ୍ଡେକ୍ସ ଫିଙ୍ଗର ରହିବ। ଠିକ୍ ଅଛି, ଆଉ କେରେ ରହିବ ଆମର ମିଡ଼ିଲ୍ ଫିଙ୍ଗର, ଠିକ୍ ଅଛି, ରାଇଟ୍ ହ୍ୟାଣ୍ଡର। ତାପରେ ଏଲ୍ରେ ରହିବ ଆମର ରିଙ୍ଗ ଫିଙ୍ଗର ଆଉ ସେମିକଲନ୍ ବା କଲମରେ ଏଠି ରହିବ ଆମର ପିଙ୍କି ଫିଙ୍ଗର ବା ଲିଟିଲ୍ ଫିଙ୍ଗର ଯାହାକୁ ତୁମେ କହୁଛ। ଠିକ୍ ଅଛି, ଆଉ ୟାକୁ ଆମେ ହୋମ୍ ରୋ କାହିଁକି କହିବା? କାହିଁକି ନା ଆମେ ଯେକୌଣସି କିକୁ ଉପରେ ଏମିତି ପ୍ରେସ୍ କଲା ପରେ ପୁଣି ଥରେ ଆମେ ଏ ରୋରେ ହିଁ ଆସିକି ଆମର ଫିଙ୍ଗର ପୋଜିସନ୍ଟା ରହିବ। ଠିକ୍ ଅଛି, ତେଣୁକରି ୟାକୁ ଆମେ ହୋମ୍ ରୋ କହିବା। ଠିକ୍ ଅଛି, ତ ଫିଙ୍ଗର ପୋଜିସନ୍ କେମିତି ରହିବ ସେଇଟା ତ ତୁମେ ଜାଣିପାରିଥିବ। ଠିକ୍ ଅଛି, A A S D F ଆଉ J K L ସେମିକଲନ୍। ଠିକ୍ ଅଛି, ଆଉ ତୁମର ଯେଉଁ ଥମ୍ବ ଫିଙ୍ଗର ଅଛି, ଏଇଟା ତୁମର ସ୍ପେସ୍ ବାର୍ ଉପରେ ରହିବ। ଠିକ୍ ଅଛି, ତୁମେ ଯଦି ଲେଫ୍ଟ ହ୍ୟାଣ୍ଡେଡ଼ ପର୍ସନ୍ ଥିବ, ତେବେ ତୁମେ ଲେଫ୍ଟ ହ୍ୟାଣ୍ଡର ଥମ୍ବ ଫିଙ୍ଗର ଦ୍ୱାରା ତୁମେ ସ୍ପେସ୍ ବାର୍କୁ ପ୍ରେସ୍ କରିବ। ଯଦି ତୁମେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଥିବ, ସବୁବେଳେ ରାଇଟ୍ ହ୍ୟାଣ୍ଡକୁ ତୁମେ ଅଧିକାଂଶ ୟୁଜ୍ କର, ତ ତେବେ ତୁମେ ରାଇଟ୍ ହ୍ୟାଣ୍ଡର ଥମ୍ବ ଫିଙ୍ଗରକୁ ସ୍ପେସ୍ ବାର୍ ଦବାଇବାରେ ୟୁଜ୍ କରିବ। ଠିକ୍ ଅଛି, ଏବେ ଏଇ 10ଟା ଫିଙ୍ଗରକୁ ତୁମେ କେମିତି ୟୁଜ୍ କରିବ କିବୋର୍ଡ଼ରେ ଆଉ କେଉଁ ଫିଙ୍ଗର କେଉଁ କେଉଁ ଲାଇନ୍ର ଆଲଫାବେଟ୍କୁ ବା କେଉଁ କେଉଁ ଲାଇନ୍ର କିସ୍କୁ ତୁମେ ପ୍ରେସ୍ କରିବ କିବୋର୍ଡ଼କୁ, ସେଇଟା ଆମେ ଦେଖିବା। ଠିକ୍ ଅଛି, ତ ସବୁଠୁ ପ୍ରଥମେ ଦେଖ, ଆମର ଏ ଯେଉଁ ଲିଟିଲ୍ ଫିଙ୍ଗର ଅଛି, ଠିକ୍ ଅଛି, ଏ ଯେଉଁ ଲିଟିଲ୍ ଫିଙ୍ଗର ଅଛି, ଏ ଲିଟିଲ୍ ଫିଙ୍ଗର ଦ୍ୱାରା ଯେତେକ ବି ଏତିକି, ଠିକ୍ ଅଛି, ଏ ଯେତେକ ବି ଏ ପର୍ସନ୍ ଅଛି, ଏ ସବୁକୁ ଆମେ ଲିଟିଲ୍ ଫିଙ୍ଗର ଦ୍ୱାରା ପ୍ରେସ୍ କରିଥାଉ। ଠିକ୍ ଅଛି, ଆଉ ଏ ଯେଉଁ ରିଙ୍ଗ ଫିଙ୍ଗର ଅଛି, ୟା ଦ୍ୱାରା ଏ ଲାଇନ୍, ଠିକ୍ ଅଛି, ଏ ଲାଇନ୍କୁ ଆମେ ପ୍ରେସ୍ କରିଥାଉ ଏଇ ରିଙ୍ଗ ଫିଙ୍ଗର ଦ୍ୱାରା। ଠିକ୍ ଅଛି, ଆଉ ମିଡ଼ିଲ୍ ଫିଙ୍ଗର ଦ୍ୱାରା ଏ ଲାଇନ୍କୁ ଆମେ ପ୍ରେସ୍ କରିଥାଉ। ଠିକ୍ ଅଛି, ବିଲକୁଲ ସେମିତି ଏଇ ଏଫ୍ ଉପରେ ଯାହା ଆମର ଇଣ୍ଡେକ୍ସ ଫିଙ୍ଗର ଅଛି ରହିବ, ଏଇଟା ଆମର ଏ ଲାଇନ୍କୁ, ଠିକ୍ ଅଛି, ଏଇ କଲମକୁ ଆମର ଏ ଏଫ୍ ଫିଙ୍ଗର ଦ୍ୱାରା ଏଇ କିସ୍ ଗୁଡ଼ାକ ଆମେ ଟାଇପିଂ କରିଥାଉ। ଠିକ୍ ଅଛି, ଆଉ ଏହି ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ଏ ଲାଇନ୍କୁ ମଧ୍ୟ ଆମେ ପ୍ରେସ୍ କରିଥାଉ। ଠିକ୍ ଅଛି, ଏ ଦୁଇଟା କଲମକୁ ଆମେ ଏଇ ଗୋଟେ ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ଟାଇପିଂ କରିଥାଉ। ବିଲକୁଲ ସେମିତି ଆମର ରାଇଟ୍ ହ୍ୟାଣ୍ଡର ଏଇ ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ଏତିକି ସବୁ ଯାକ ଆମର ଏଇ ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ଟାଇପିଂ କରିଥାଉ। ଆଉ ଏ ଫିଙ୍ଗର ଦ୍ୱାରା ଆମ ଏ ଲାଇନ୍କୁ, ଠିକ୍ ଅଛି, ଏ କଲମକୁ ଆମେ ଟାଇପିଂ କରିଥାଉ। ଆଉ ଏଇ ଫିଙ୍ଗର ଦ୍ୱାରା, ଠିକ୍ ଅଛି, ଏଇ ରିଙ୍ଗ ଫିଙ୍ଗର ଦ୍ୱାରା ଏ ଲାଇନ୍କୁ ଆମେ ଟାଇପିଂ କରିଥାଉ। ଠିକ୍ ଅଛି, ବିଲକୁଲ ସେମିତି ଆମର ପିଙ୍କି ଫିଙ୍ଗର ବା ଲିଟିଲ୍ ଫିଙ୍ଗର ଦ୍ୱାରା ଆମେ ଏ ଲାଇନ୍କୁ ଆମେ, ଠିକ୍ ଅଛି, ଏ ଲାଇନ୍କୁ ଆମେ ଟାଇପ୍ କରିଥାଉ। ଆଉ ଏଇ ଲିଟିଲ୍ ଫିଙ୍ଗର ଦ୍ୱାରା ହିଁ ଏ ସବୁ ଯାକ, ଠିକ୍ ଅଛି, ସେମିକୋଲନ୍ ଉପରେ ଏ ଆଙ୍ଗୁଠା ଆମର ରହୁଛି, ତ ଏ ସବୁ ଯାକ, ଠିକ୍ ଅଛି, ଏତିକି ଏ ସବୁ ଯାକ ଆମର, ଠିକ୍ ଅଛି, ଏସବୁ ଯାକ ଆମର ଏଇ ଲିଟିଲ୍ ଫିଙ୍ଗର ଦ୍ୱାରା ହିଁ ଆମେ ଟାଇପିଂ କରିଥାଉ। ଠିକ୍ ଅଛି, ଆଲଫାବେଟ୍ କିସ୍କୁ ପ୍ରାକ୍ଟିସ୍ କଲା ପରେ ତୁମେ ଚାହିଁଲେ ଏଇ ନମ୍ପ୍ୟାଡ଼୍ ବା ନମ୍ବର କିସ୍କୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଏଥିରେ ମଧ୍ୟ ଆମର ଛୋଟିଆ ବମ୍ପ ଥାଉଛି 5ରେ। ଠିକ୍ ଅଛି, ତ ଏଥିରେ ତୁମର ମିଡ଼ିଲ୍ ଫିଙ୍ଗର ରହିବ। ଠିକ୍ ଅଛି, 4ରେ ତୁମର ଇଣ୍ଡେକ୍ସ ଫିଙ୍ଗର ରହିବ, 6ରେ ତୁମର ରିଙ୍ଗ ଫିଙ୍ଗର ରହିବ, ତାପରେ ଏଇ ପ୍ଲସ୍ କିମ୍ବା ଏ ଲାଇନ୍ରେ ଆମର ଏଇ ଲିଟିଲ୍ ଫିଙ୍ଗର ରହିବ। ଠିକ୍ ଅଛି, ବା ୟାକୁ ଆମେ ପିଙ୍କି ଫିଙ୍ଗର ମଧ୍ୟ କହିଥାଉ। ଠିକ୍ ଅଛି, ଆଉ ଏଇଟା ତୁମର ଜିରୋରେ ରହିବ। ଠିକ୍ ଅଛି, ତ ଏଇ ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ଏ ଲାଇନ୍କୁ ତୁମେ ଟାଇପ୍ କରିବ। ଠିକ୍ ଅଛି, ଉପର ତଳକୁ ଏମିତି। ଠିକ୍ ଅଛି, ଆଉ ମିଡ଼ିଲ୍ ଫିଙ୍ଗର ଦ୍ୱାରା ଏସବୁ ଯାକ ଟାଇପ୍ କରିବ। ଠିକ୍ ଅଛି, ଆଉ ରିଙ୍ଗ ଫିଙ୍ଗର ଦ୍ୱାରା 9, ଠିକ୍ ଅଛି, 9 ଇଣ୍ଟୁ ବା 3 6 ଏଗୁଡ଼ାକ ଏ ଲାଇନ୍ ଆମର କେମିତି ପ୍ରାକ୍ଟିସ୍ କରିବା ସେଇଟା ଆମେ ଦେଖିବା। ଓକେ, ତ କେମିତି ପ୍ରାକ୍ଟିସ୍ କରିବା ସେଇଟା ଆମେ ଆଗକୁ ଦେଖିବା। ଠିକ୍ ଅଛି, ଏବେ ଆମେ ଅଫଲାଇନ୍ କିମ୍ବା ଅନଲାଇନ୍ କେମିତି ପ୍ରାକ୍ଟିସ୍ କରିବା ସେଇଟା ଆମେ ଦେଖିବା। ଠିକ୍ ଅଛି।
ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଅଫଲାଇନ୍ କିମ୍ବା ଅନଲାଇନ୍ ତୁମେ ଟାଇପିଂ ପ୍ରାକ୍ଟିସ୍ କେମିତି କରିବ, ଠିକ୍ ଅଛି। ଟଚ୍ ଟାଇପିଂକୁ ତୁମେ ପ୍ରାକ୍ଟିସ୍ କେମିତି କରିବ ସେଇଟା ଆମେ ଦେଖିବା। ଓକେ, ତ ଅଫଲାଇନ୍ ଆମର ଦୁଇଟା ବେଷ୍ଟ ସଫ୍ଟୱେର୍ ଅଛି। ଗୋଟେ ହେଉଛି ଆମର ଟାଇପିଂ ମାଷ୍ଟର 12, ଠିକ୍ ଅଛି। ଏଇଟା ଆମର ପେଡ୍ ଭର୍ଜନ ସଫ୍ଟୱେର୍, ଠିକ୍ ଅଛି। କିନ୍ତୁ ତୁମେ ଟ୍ରାଏଲ୍ ବେସିସ୍ରେ 7 ଦିନ ପାଇଁ ତୁମେ ଫ୍ରିରେ ୟାକୁ ୟୁଜ୍ କରିପାରିବ, ଠିକ୍ ଅଛି। ଆଉ ଗୋଟେ ଅଛି ଆମର ରାପିଡ୍ ଟାଇପିଂ ସଫ୍ଟୱେର୍, ଠିକ୍ ଅଛି। ଏଇଟା ଆମର ଫ୍ରି ଭର୍ଜନ, ୟାକୁ ତୁମେ ଫ୍ରିରେ ଇନଷ୍ଟଲ୍ କରିକି ୟୁଜ୍ କରିପାରିବ, ଠିକ୍ ଅଛି। ଆଉ ଅନଲାଇନ୍ ଆମର ୱେବସାଇଟ୍ ଗୁଡ଼ାକ ମଧ୍ୟ ଅଛି, ଯେଉଁଟାକି ଆମେ ପରେ ଦେଖିବା, ଠିକ୍ ଅଛି। ପ୍ରଥମେ ଆମେ ଏ ଦୁଇଟା ଦେଖିବା, ଏ ଦୁଇଟା ସଫ୍ଟୱେର୍କୁ କେମିତି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବା ସେଇଟା ଦେଖିବା, ଠିକ୍ ଅଛି। ତ ସିମ୍ପଲି ଆମେ ଗୁଗଲ୍ କ୍ରୋମ୍କୁ ଯିବା, ଆମେ ଯେକୌଣସି ବ୍ରାଉଜରକୁ ଓପେନ୍ କରିପାରିବ, ଠିକ୍ ଅଛି। ଏଥିରେ ମୁଁ ଟାଇପ୍ କରିବି Typing Master, okay, for PC, then enter। ଆମର ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଫାଷ୍ଟ ଲିଙ୍କ ପଳାଇଲା, ତ ୟା ଉପରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କଲା ପରେ ଆମର ପେଜ୍ ଏଭଳି ଭାବେ ଲୋଡ଼ ହେଇଯିବ, ଠିକ୍ ଅଛି। ତ ସିମ୍ପଲି ୟା ଉପରେ କ୍ଲିକ୍ କରିବ, "Start your free typing course"। ଏଥିରେ କ୍ଲିକ୍ କଲେ ଆମର ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। କ୍ଲିକ୍ କଲି ତ ଦେଖିପାରୁଥିବ ଏଥିରେ ଆମର ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। କିନ୍ତୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ୟାକୁ ମୁଁ ଡାଉନଲୋଡ଼ କରିବି ନାହିଁ। ତ ସିମ୍ପଲି ମୁଁ ୟାକୁ କ୍ୟାନସେଲ୍ କରିଦେଉଛି, ଠିକ୍ ଅଛି। ଓକେ, ଯଦି ତୁମ ପାଖେ ପଇସା ଅଛି ତେବେ ତୁମେ ୟାର ଲାଇସେନ୍ସ କି ମଧ୍ୟ ପରଚେଜ୍ କରିପାରିବ, ଠିକ୍ ଅଛି। ସିମ୍ପଲି ୟା ଉପରେ ବାଇ ନାଉ ଉପରେ କ୍ଲିକ୍ କରିବ। ଆଉ ଏଥିରେ ତୁମେ ଦେଖିପାରୁଥିବ ଆମର ଦୁଇଟା ଅଛି, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ଆଉ ଗୋଟେ ହେଉଛି ପ୍ରିମିୟମ୍ ଲାଇସେନ୍ସ। ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ତୁମକୁ 1400 ଟଙ୍କାରେ ମିଳିଯିବ, ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ ଲାଇସେନ୍ସରେ ତୁମେ ଅପଡେଟ୍ କରିପାରିବ ନାହିଁ, ଠିକ୍ ଅଛି। ଅପଡେଟ୍ କରିବା ଦ୍ୱାରା ତୁମକୁ ପୁଣି ଥରେ ଲାଇସେନ୍ସ କିଣିବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ଆମର ଲାଇଫ୍ ଟାଇମ୍ ପାଇଁ, ଠିକ୍ ଅଛି। ଏଇ ସେମ୍ ସଫ୍ଟୱେୟାରକୁ ତୁମେ ଲାଇଫ୍ ଟାଇମ୍ ପାଇଁ ଏ ଲାଇସେନ୍ସ କିକୁ ୟୁଜ୍ କରିକି ତୁମେ ଆକ୍ଟିଭେଟ୍ କରିପାରିବ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ପ୍ରିମିୟମ୍ ଲାଇସେନ୍ସ, ଠିକ୍ ଅଛି। ଏଥିରେ ତୁମେ ଅପଡେଟ୍ ମଧ୍ୟ କରିପାରିବ, ଠିକ୍ ଅଛି, ମାନେ ଅପଗ୍ରେଡ୍ କରିପାରିବ ଯଦି କୌଣସି ନୂଆ ଭର୍ଜନ ଆସିଲା, ଠିକ୍ ଅଛି। ଏବେ ଆମେ ଆଉ ଗୋଟେ ଦେଖିବା, ଠିକ୍ ଅଛି, ଯେଉଁଟାକି ଆମର ରାପିଡ଼ ଟାଇପିଂ, ଠିକ୍ ଅଛି। ରାପିଡ଼ ଟାଇପିଂ, ଦେନ୍ ଏଣ୍ଟର। ତ ପ୍ରଥମରେ ହିଁ ପଳେଇ ଆସିଲା, ଠିକ୍ ଅଛି, ଲିଙ୍କ। ୟା ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଓକେ, ପେଜ୍ ଆମର ଲୋଡ଼ ହେଇଗଲା ପରେ ସିମ୍ପଲି ଏଥିରେ ତୁମେ ଦେଖିପାରୁଥିବ ଡାଉନଲୋଡ଼ ରାପିଡ଼ ଟାଇପିଂ X64 ଆଉ ଡାଉନଲୋଡ଼ ରାପିଡ଼ ଟାଇପିଂ X32। ତୁମର କମ୍ପ୍ୟୁଟର ଯଦି 64 ବିଟ୍ ଅପରେଟିଂ ସିଷ୍ଟମ୍ ହେଇଥିବ ତେବେ ୟା ଉପରେ କ୍ଲିକ୍ କରିବ, ଯଦି 32 ବିଟ୍ ଅପରେଟିଂ ସିଷ୍ଟମ୍ ହେଇଥିବ ତେବେ ଏଥିରେ ତୁମେ କ୍ଲିକ୍ କରିବ, ଠିକ୍ ଅଛି। କେମିତି ଚେକ୍ କରିବ ନା ସିମ୍ପଲି this PC ଉପରେ କ୍ଲିକ୍ କରିବ ଆଉ ଏ ବ୍ଲାଙ୍କ ଜାଗାରେ ଏଥିରେ ତୁମେ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜକୁ ଯିବ। ଏଥିରେ ତୁମର ଦେଖାଯିବ ସିଷ୍ଟମ୍ ଟାଇପ୍ 64 ବିଟ୍, ଠିକ୍ ଅଛି। ମୋର 64 ବିଟ୍, ତ ମୁଁ 64 ବିଟ୍ ହିଁ ଡାଉନଲୋଡ଼ କରିବି। ଯଦି ତୁମର ଏଥିରେ 32 ବିଟ୍ ଥିବ କିମ୍ବା x86 ଥିବ ତେବେ ତୁମେ 32 ବିଟ୍କୁ ଡାଉନଲୋଡ଼ କରିବ, ଠିକ୍ ଅଛି। ତ ମୁଁ ସିମ୍ପଲି ୟା ଉପରେ କ୍ଲିକ୍ କରୁଛି, ତ ଦେଖିପାରୁଥିବ ଆମର ଏଥିରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଏଇଟା ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ୟାକୁ ମୁଁ କ୍ୟାନସେଲ୍ କରିଦେଉଛି, ଠିକ୍ ଅଛି। ତାପରେ ବ୍ରାଉଜରକୁ ମୁଁ କ୍ଲୋଜ୍ କରିଦେଉଛି। ଡାଉନଲୋଡ଼ ଫୋଲ୍ଡରରେ ଦେଖିପାରୁଥିବ ଏଇଟା ମୋର ଦୁଇଟା ସଫ୍ଟୱେର୍, ଠିକ୍ ଅଛି। ୟାକୁ ଆମେ ଇନଷ୍ଟଲ୍ କରିକି ଦେଖିବା, ଠିକ୍ ଅଛି। ତ ପ୍ରଥମେ ଟାଇପିଂ ମାଷ୍ଟର ୟାକୁ ଆମେ ଇନଷ୍ଟଲ୍ କରିବା, ରାଇଟ୍ କ୍ଲିକ୍ କରିବା ୟା ଉପରେ, ଦେନ୍ ରନ୍ ଏଜ୍ ଆଡମିନିଷ୍ଟ୍ରେଟର, ଠିକ୍ ଅଛି। ୟେସ୍ ଉପରେ କ୍ଲିକ୍ କରିବା। ଏ ପଚାରୁଛି "Install for all users", recommended ଅଛି, ତ ୟା ଉପରେ ହିଁ କ୍ଲିକ୍ କରିବା। ଓକେ, ଇଂଲିଶ, ଓକେ। ସିମ୍ପଲି ଆମେ ନେକ୍ସଟ କରିବା, ଠିକ୍ ଅଛି। ଏଗ୍ରିମେଣ୍ଟ ପଚାରୁଛି, "I accept the agreement"। ୟା ଉପରେ କ୍ଲିକ୍ କରିକି ଆମେ ସିମ୍ପଲି ନେକ୍ସଟ କରିବା, ଠିକ୍ ଅଛି। ପୁଣି ଥରେ ନେକ୍ସଟ କରିବା। ଇଏ ପଚାରୁଛି ଅପେରାକୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛୁ କି? ମୋତେ ଅପେରା ବ୍ରାଉଜର ମୋତେ ଦରକାର ନାହିଁ, ଠିକ୍ ଅଛି। ତ ସିମ୍ପଲି ମୁଁ ନୋ ଉପରେ କ୍ଲିକ୍ କରୁଛି, ଠିକ୍ ଅଛି। ଏବେ ଇଏ ଆମକୁ କେଉଁ ଲୋକେସନରେ ୟାକୁ ଇନଷ୍ଟଲ୍ କରିବାର ଅଛି ସେଇଟା ଆମକୁ ପଚାରୁଛି, ଠିକ୍ ଅଛି। ସି ଡ୍ରାଇଭ୍ ଭିତରେ, ପ୍ରୋଗ୍ରାମ ଫାଇଲ୍ସ ଭିତରେ, x86, Typing Master 12, ଠିକ୍ ଅଛି। ତ ଆମେ ସିମ୍ପଲି ନେକ୍ସଟ କରିବା, ଠିକ୍ ଅଛି। ଦେନ୍ ପୁଣି ସିମ୍ପଲି ନେକ୍ସଟ କରିବା, ପୁଣି ନେକ୍ସଟ କରିବା, ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଓକେ, ଷ୍ଟାର୍ଟ ଟାଇପିଂ ମାଷ୍ଟର ଏଥିରେ ଟିକ୍ ଅଛି। ଯଦି ଟିକ୍ ଥାଇକି ମୁଁ ଫିନିଶ୍ ଉପରେ କ୍ଲିକ୍ କରିବି ତ ଏଇଟା ଅଟୋମେଟିକାଲି ଓପେନ୍ ହେଇଯିବ। ଏବେ ମୁଁ ୟାକୁ ଓପେନ୍ କରିବା ପାଇଁ ଚାହୁଁନି, କାହିଁକି ନା ଆମେ ଆଉ ଗୋଟେ ସଫ୍ଟୱେୟାରକୁ ଇନଷ୍ଟଲ୍ କରିବାର ଅଛି। ତ ସିମ୍ପଲି ଏ ଟିକ୍କୁ ହଟେଇକି ଫିନିଶ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏବେ ଆମର ରାପିଡ୍ ଟାଇପିଂ ଅଛି, ୟାକୁ ମଧ୍ୟ ଇନଷ୍ଟଲ୍ କରିବା। ୟା ଉପରେ ରାଇଟ୍ କ୍ଲିକ୍ କରିବା, then run as administrator, then yes, okay, then next, ପୁଣି ଥରେ I agri, ଦେନ୍ ଏଇଟା ମଧ୍ୟ ଏହାର ଲୋକେସନ୍ ଦେଖିପାରୁଥିବ, ଡେଷ୍ଟିନେସନ୍ କେଉଁଥିରେ ଆମର ଇନଷ୍ଟଲ୍ ହେବ, ଠିକ୍ ଅଛି। ତୁମେ ଚାହିଁଲେ ମଲ୍ଟି ୟୁଜର୍ ପାଇଁ ମଧ୍ୟ ଇନଷ୍ଟଲ୍ କରିପାରିବ, ଠିକ୍ ଅଛି। ବଟ୍ ମୁଁ ଏମିତି ହିଁ ବାଇ ଡିଫଲ୍ଟ ରଖିବାକୁ ଚାହୁଁଛି। ନେକ୍ସଟ, ଠିକ୍ ଅଛି। ପୁଣି ଥରେ ଇନଷ୍ଟଲ୍, ଠିକ୍ ଅଛି। ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବ ଆମର ଇନଷ୍ଟଲ୍ ହେଉଛି। ଓକେ, ଏଇଟା ଆମର ଇନଷ୍ଟଲ୍ ହେଇଯାଇଛି, ଠିକ୍ ଅଛି। ମୁଁ ଏବେ ୟାକୁ ରନ୍ କରିବା ପାଇଁ ଚାହୁଁନି, ତ ଏ ଟିକ୍କୁ ହଟେଇକି ସିମ୍ପଲି ଫିନିଶ୍ ଉପରେ କ୍ଲିକ୍ କରିବା। ଓକେ, ତ ଆମର ଦୁଇଟା ଯାକ ସଫ୍ଟୱେର୍ ଇନଷ୍ଟଲ୍ ହେଇଯାଇଛି, ଦେଖିପାରୁଥିବ, ଠିକ୍ ଅଛି। ସିମ୍ପଲି ଆମେ ଟାଇପିଂ ମାଷ୍ଟର ସଫ୍ଟୱେର୍କୁ ଡବଲ୍ କ୍ଲିକ୍ କରିକି ଓପେନ୍ କରିବା।
ଦେଖିପାରୁଥିବ ଓପେନ୍ ହେଇଯାଉଛି। I am a new user ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଏଥିରେ ଆମେ ଆମ ନାମ ଦେଇଦେବା। ଠିକ୍ ଅଛି, ଯେମିତିକି ମୋ ନାଁ ପବିତ୍ର, ତ ମୁଁ ମୋ ନାଁ ପବିତ୍ର ଦେଇଦେଉଛି। ଠିକ୍ ଅଛି, ପବିତ୍ର। ଠିକ୍ ଅଛି, ତ ସିମ୍ପଲି ଆମେ ଏଣ୍ଟର ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଏଇଟା ଷ୍ଟଡିଂ, ଟାଇପିଂ ମାଷ୍ଟର। ଠିକ୍ ଅଛି, ଏଥିରେ ବହୁତ ଗୁଡ଼ାଏ ଅଛି। କଷ୍ଟମ୍ ରିଭ୍ୟୁ, ଟାଇପିଂ ଟେଷ୍ଟ, ଏଥିରେ ତୁମେ ଟାଇପିଂ ଟେଷ୍ଟ ମଧ୍ୟ ଦେଇପାରିବ। ବହୁତ ଗୁଡ଼ାଏ ଗେମ୍ସ ମଧ୍ୟ ଅଛି। ଠିକ୍ ଅଛି, ତ ଆମେ ଷ୍ଟଡିଂରେ ଯିବା। ଠିକ୍ ଅଛି, ଷ୍ଟଡିଂରେ ଯାଇକି ଏଥିରେ ଆମେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିପାରିବା। ଠିକ୍ ଅଛି, ଆମର ଇଂଲିଶ, ଏଥିରେ ହିନ୍ଦୀ ମଧ୍ୟ ଟାଇପିଂ ଅଛି। ଠିକ୍ ଅଛି, ଆମେ ଇଂଲିଶକୁ ହିଁ ସିଲେକ୍ଟ ରଖିକି ସିମ୍ପଲି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଦେଖିପାରୁଥିବ ଏଥିରେ ହୋମ୍ର ଅଛି। ଏସବୁ ଯାକ ତୁମେ ଗୋଟେ ଗୋଟେ କରିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଯେମିତିକି ମୁଁ ଏ ହୋମ୍ର ଯାଉଛି। ଠିକ୍ ଅଛି, ତୁମେ ନ ଗଲେ ବି ଡାଇରେକ୍ଟ ଏଠି ତୁମେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିପାରିବ। ଠିକ୍ ଅଛି, ସିମ୍ପଲି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଏଇଟା ହେଉଛି ଆମର ହୋମ୍ର। ତ ହୋମ୍ର ଭିତରେ ଏତେ ଗୁଡ଼ାଏ ଲେସନ୍ ଅଛି। ଠିକ୍ ଅଛି, ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି, ତ ସିମ୍ପଲି ଆମେ ୟା ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଇଏ what is touch typing ତା ବିଷୟରେ ଅଛି, ଯେଉଁଟାକି ଆମେ ଅଲରେଡ଼ି ଦେଖିସାରିଛୁ। ଠିକ୍ ଅଛି, ମୁଁ ଅଲରେଡ଼ି ତୁମକୁ ଏକ୍ସପ୍ଲେନ୍ କରିସାରିଛି ଏଇଟା। ସିମ୍ପଲି ନେକ୍ସଟ କରିବା। ଠିକ୍ ଅଛି, ASDF ତୁମର ଫିଙ୍ଗର ପୋଜିସନ୍ ବିଷୟରେ କୁହାଯାଉଛି ଏଥିରେ। ଠିକ୍ ଅଛି, ଏଇଟା ମୁଁ ତୁମକୁ ଅଲରେଡ଼ି କହିସାରିଛି। ଠିକ୍ ଅଛି, ନେକ୍ସଟ। ତ ଯେଉଁଟାକି ମୁଁ କହିଲି ତୁମକୁ ହୋମ୍ ରୋରେ ଉପରେ ତଳକୁ କଲମ୍ ୱାଇଜ୍ ତୁମେ ଫିଙ୍ଗର ଉପର ତଳକୁ କରିକି ତୁମେ ଟାଇପିଂ କରିବ। ଠିକ୍ ଅଛି, ନେକ୍ସଟ। ଠିକ୍ ଅଛି, ଇଏ ତମର ଅଣ୍ଟାକୁ ସିଧା ରଖିବା ପାଇଁ କହୁଛି। ଠିକ୍ ଅଛି, ଆଉ ତୁମେ ସବୁବେଳେ ଏକୁରେସି ଉପରେ ଫୋକସ୍ କରିବ। ଠିକ୍ ଅଛି, ତରତର ହେଇକି ତୁମେ କେବେ ବି ସ୍ପିଡ଼ରେ ଟାଇପିଂ କରିବା ପାଇଁ ଚେଷ୍ଟା କରନି, ପ୍ରଥମେ ଏକୁରେସି ଉପରେ ଧ୍ୟାନ ଦିଅ, ଠିକ୍ ଭାବରେ ଟାଇପ୍ କରିବ। ଠିକ୍ ଅଛି, ଯେଉଁ ଆଙ୍ଗୁଠି ଦ୍ୱାରା ଯେଉଁ କିକୁ ପ୍ରେସ୍ କରିବାର ଅଛି ସେଇ କିକୁ ସେଇ ଆଙ୍ଗୁଠି ଦ୍ୱାରା ହିଁ ପ୍ରେସ୍ କରିବ। ଠିକ୍ ଅଛି, ଆଉ ସବୁବେଳେ ମନିଟରରେ ହିଁ ଦେଖିକି ରହିବ। ଠିକ୍ ଅଛି, କିବୋର୍ଡ଼କୁ ଅନାଇବ ନାହିଁ। ଠିକ୍ ଅଛି, ନେକ୍ସଟ। ଓକେ, ତାପରେ ଆମର ନ୍ୟୁ କିସ୍ ହୋମ୍ ରୋ ୟା ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବ ଫିଙ୍ଗର ପୋଜିସନ୍ ଗୁଡ଼ାକ ଆମେ ASDF left hand finger ରହିବ, JKL semicolon ଆମର ଏ ରାଇଟ୍ ହ୍ୟାଣ୍ଡର ଏ ଚାରିଟା ଆଙ୍ଗୁଠି ରହିବ। ଠିକ୍ ଅଛି, ସ୍ପେସ୍ ବାର୍ ତୁମର ଏ ଦୁଇଟା ଥମ୍ ଦ୍ୱାରା ଦବାଇ ପାରିବ, ଯେକୌଣସି ଗୋଟେ। ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡେଡ଼ କହିଲେ ତୁମେ ଏଇ ଥମ୍ ଦ୍ୱାରା, ଲେଫ୍ଟ ହ୍ୟାଣ୍ଡର ଥମ୍ ଫିଙ୍ଗର ଦ୍ୱାରା ତୁମେ ପ୍ରେସ୍ କରିପାରିବ। ଯଦି ତୁମେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ହେଇଥିବ ତେବେ ତୁମେ ରାଇଟ୍ ହ୍ୟାଣ୍ଡର ଏ ଥମ୍ ଫିଙ୍ଗର ଦ୍ୱାରା ତୁମେ ୟା ସ୍ପେସ୍ ବାର୍କୁ ପ୍ରେସ୍ କରିପାରିବ। ଠିକ୍ ଅଛି, ସିମ୍ପଲି ଆମେ ନେକ୍ସଟ କରିବା। Press space to continue. Okay, ତ ସିମ୍ପଲି ସ୍ପେସ୍ ଦବାଇବ। ଓକେ, ତ ଏବେ ଆମେ ଦେଖିବା now try A with left little finger। ତ ଆମେ ଏ ଦବାଇବା। ଠିକ୍ ଅଛି, ଏଠି ତମେ ଦେଖିପାରୁଥିବ ଏ। ଠିକ୍ ଅଛି, ଦେନ୍ ଏସ୍, ଏ ଫିଙ୍ଗର ଦ୍ୱାରା ଏସ୍ କୁ ଦବାଇବ। ଠିକ୍ ଅଛି, ଦେନ୍ ଏଇ ଫିଙ୍ଗର ଦ୍ୱାରା ତମେ ଡି କୁ ଦବାଇବ। ଠିକ୍ ଅଛି, କିବୋର୍ଡ଼କୁ ଅନାଇବ ନାହିଁ। ଠିକ୍ ଅଛି, ସ୍କ୍ରିନ୍ରେ ହିଁ ଅନେଇକି ପ୍ରେସ୍ କରିବ। ଠିକ୍ ଅଛି, ଏଇ ଫିଙ୍ଗର ଦ୍ୱାରା ତମେ ଏଫ୍ କୁ ପ୍ରେସ୍ କରିବ। ଓକେ, ତାପରେ ଏଇ ଫିଙ୍ଗର ଦ୍ୱାରା ତମେ ଜେ କୁ ପ୍ରେସ୍ କରିବ। ଠିକ୍ ଅଛି, ବିଲକୁଲ ସେମିତି K, then L, then semicolon। ଠିକ୍ ଅଛି, then press space to continue। ପୁଣି ଥରେ ସ୍ପେସ୍ ଦବାଇବା। ଠିକ୍ ଅଛି, ଏଇ ଫିଙ୍ଗର ଦ୍ୱାରା। ଠିକ୍ ଅଛି, ସ୍ପେସ୍। ଓକେ, ଯେମିତି ଯେମିତି ଇନଷ୍ଟ୍ରକ୍ସନ୍ ଦେବ ତମେ ସେମିତି ହିଁ ଫଲୋ କରିବ। ଠିକ୍ ଅଛି, ପୁଣି ସ୍ପେସ୍। ଓକେ, ଏବେ ଆମର ଏକୁରେସି ଗୋଲ୍ 94%ରୁ ଅଧିକ ଥିବାର ଅଛି। ଠିକ୍ ଅଛି, ଏବେ ଆମକୁ 3 ଟୁ 5 ମିନିଟ୍ସ ଏଥିରେ ଆମକୁ ଟାଇପ୍ କରିବା ପାଇଁ ପଡ଼ିବ। ବିଗିନ୍ ଡ୍ରିଲ୍, ଦେନ୍ ସ୍ପେସ୍ ଦବାଇବା। ଠିକ୍ ଅଛି, ସ୍ପେସ୍ ଦବାଇଲେ ଆମର ଏଇଟା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଏଥିରେ ତୁମେ ଦେଖିପାରୁଥିବ ଏ ଏଇଟା ଦ୍ୱାରା ପ୍ରେସ୍ କରିବା, ଏ ଆଙ୍ଗୁଠି ଦ୍ୱାରା। ଠିକ୍ ଅଛି, ପୁଣି ଥରେ ଏ ଏଇ ଆଙ୍ଗୁଠି ଦ୍ୱାରା। ଓକେ, ତାପରେ space, then S S, then space, then D D space, F F space। ଠିକ୍ ଅଛି, J J space, K K space, L L space, semicolon semicolon space। ଏଭଳି ତୁମେ ଟାଇପିଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ତୁମକୁ ଏଠି ଯେମିତି ଦେଉଛି ସେମିତି ତୁମେ ଫଲୋ କରିବ। ୟାକୁ ମୁଁ କ୍ୟାନସେଲ୍ କରୁଛି। ଠିକ୍ ଅଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ତ ଏ ସବୁ ଯାକ ତୁମେ ନିଜେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, 7 ଡେଜ୍ ତୁମକୁ ଫ୍ରି ଟ୍ରାଏଲ୍ ମିଳିବ। ଠିକ୍ ଅଛି, ଏଟାକୁ ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଓକେ, ଦେନ୍ ଟାଇପିଂ ମିଟର କ'ଣ, ୟାକୁ ତୁମେ କିଛି ଛେଡ଼ଖାନି କରିବନି। ଠିକ୍ ଅଛି, custom review, okay, typing test। ତ ଏ ଷ୍ଟଡିଂରେ ତୁମେ ସବୁ ଯାକ ପୁରା କମ୍ପ୍ଲିଟ୍ କରିବ। ଠିକ୍ ଅଛି, ଏ ହୋମ୍ର ଇଣ୍ଡେକ୍ସ ଫିଙ୍ଗର ଏସବୁ ଯାକ କମ୍ପ୍ଲିଟ୍ କରିବ ତୁମେ। ଠିକ୍ ଅଛି, କଲା ପରେ ତୁମେ ଏଇ ଟାଇପିଂ ଟେଷ୍ଟକୁ ତୁମେ ଦେଇପାରିବ। ଠିକ୍ ଅଛି, ଏଥିରେ ତୁମେ ମିନିଟ୍ ବି ସେଟ୍ କରିପାରିବ। ଠିକ୍ ଅଛି, 1 ମିନିଟ୍ ଟାଇପିଂ କରିବ ନା ଫ୍ରିରେ ଟାଇପିଂ କରିବ, ସେ ସବୁ ଯାକ। ଠିକ୍ ଅଛି, ତ 1 ମିନିଟ୍ ଉପରେ କ୍ଲିକ୍ କରିକି ତୁମେ ଯେକୌଣସି ଲେସନ୍କୁ ତୁମେ ଏଥିରେ ଟାଇପ୍ କରିପାରିବ। ଯେମିତିକି ଏଥିରେ ଆମ SSC CHSL ଅଛି, ତ ୟା ଉପରେ ରଖିକି ଆମେ ସିମ୍ପଲି ଷ୍ଟାର୍ଟ ଟେଷ୍ଟ ଉପରେ କ୍ଲିକ୍ କରିବା। ଏଥିରେ ତୁମେ ଟାଇପିଂ କରିପାରିବ, ଯେମିତିକି "India is a vast and diverse country that encompasses numerous cultures, languages and traditions." ଠିକ୍ ଅଛି, ଏମିତି ତୁମେ ଟାଇପିଂ କରିପାରିବ। ଠିକ୍ ଅଛି, ଓକେ। ଦେନ୍ ଏଥିରେ ଗେମ୍ସ ଗୁଡ଼ାକ ମଧ୍ୟ ଅଛି। ଠିକ୍ ଅଛି, ବବଲ୍ ଗେମ୍ସ ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ଦେନ୍ ଯେକୌଣସି କି ପ୍ରେସ୍ କରିବ ଷ୍ଟାର୍ଟ କରିବା ପାଇଁ, ସେଥିରେ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, CR ହେଲା C M V S X R U K W, ଏମିତି ତୁମେ ଏଇଟା ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ପ୍ରଥମେ ଏଇ ଷ୍ଟଡ଼ିଂ କିସ୍ରେ ଯାଇକି ତୁମେ ଏସବୁ ଯାକ କଲା ପରେ ଯାଇକି। ଠିକ୍ ଅଛି, ଠିକ୍ ଅଛି। ଦେନ୍ ତୁମେ ନମ୍ବର୍ସକୁ ମଧ୍ୟ ଏଥିରେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ୟୁନିଭର୍ସାଲ ଟଚ୍ ଟାଇପିଂ କୋର୍ସ। ଠିକ୍ ଅଛି, ଏଥିରେ ବହୁତ ଗୁଡ଼ାଏ ଅଛି। ଠିକ୍ ଅଛି, Lowercase touch typing master, number course। ଠିକ୍ ଅଛି, ସବୁ ଯାକ ତୁମେ ନିଜେ ଦେଖିପାରିବ। ଠିକ୍ ଅଛି, ଗେମ୍ସର ମଧ୍ୟ ବହୁତ ଗୁଡ଼ାଏ ଗେମ୍ସ ଅଛି। ଠିକ୍ ଅଛି, ଓକେ, ଏତେ ଗୁଡ଼ାଏ ଅଛି ଆମର। ଠିକ୍ ଅଛି, ଏବେ ଆମେ ଯେଉଁ ଅଛି ୟୁଜ୍ କରୁଛୁ, ଏଇଟା ହେଉଛି ଟାଇମ୍ ଲିମିଟେଡ୍ ଟ୍ରାଏଲ୍ ଭର୍ଜନ ଏଇଟା। ଠିକ୍ ଅଛି, ଓକେ। ଏବେ ଆମେ ଦେଖିବା ରାପିଡ୍ ଟାଇପିଂ। ଠିକ୍ ଅଛି, ରାପିଡ୍ ଟାଇପିଂ 5, ୟାକୁ ଆମେ ଡବଲ୍ କ୍ଲିକ୍ କରିକି ଓପେନ୍ କରିବା। ଏଥିରେ ମଧ୍ୟ ତୁମେ ଟାଇପିଂ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଓକେ, ତ ଏଇଟା ଆମର ଓପେନ୍ ହେଇଯାଇଛି। ଠିକ୍ ଅଛି, ଓକେ ଉପରେ କ୍ଲିକ୍ କରିବା, ୟାକୁ ଆମେ ମ୍ୟାକ୍ସିମାଇଜ୍ କରିବା। ଠିକ୍ ଅଛି, ଦେଖିପାରୁଥିବ ଏଥିରେ ମଧ୍ୟ ବିଲକୁଲ ସେମିତି ତୁମର ଫିଙ୍ଗର ପୋଜିସନ୍ ରହିବ। ଠିକ୍ ଅଛି, ଏଥିରେ ତୁମେ ସିଲେକ୍ଟ କରିପାରିବ। ଠିକ୍ ଅଛି, ଏଇଟା ଆମର ସିଲେକ୍ଟ ହେଇକି ଅଛି, ତ ଏତିକିରୁ ଏତିକି ଏଗୁଡ଼ାକ ଆମେ ପ୍ରାକ୍ଟିସ୍ କରିପାରିବା। ଠିକ୍ ଅଛି, ଏ ଦୁଇଟାକୁ ଛାଡ଼ିଦେବ। ଠିକ୍ ଅଛି, କାହିଁକିନା ଏ ଦୁଇଟା ଏ ଦୁଇଟା ସେମ୍ କା। ଠିକ୍ ଅଛି, ଏଥିରେ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍, ଆଉ ଏଥିରେ basic lessons, lesson 1, lesson 2 ତୁମେ ଦେଖିପାରିବ। ଠିକ୍ ଅଛି, ଲେସନ୍ 1 ଦେଖିବା। ଦେଖିପାରୁଥିବେ ଏଠି ଆମର F F, ଠିକ୍ ଅଛି, F space J space D space K space F space J space D space K space F space J space D space K space F space J space D space K। ଠିକ୍ ଅଛି, ଏମିତି ତୁମେ ଟାଇପିଂ ପ୍ରାକ୍ଟିସ୍ କରିପାରିବ। ତୁମେ ଚାହିଁଲେ ଏଟାକୁ ପୁଣି ଥରେ ଟାଇପିଂ କରିବା ପାଇଁ ଚାହୁଁଛ, ତ ଏଥିରେ ଟ୍ରାଏ ଆଗେନ୍ ମାରିକି ଗୋ ଅନ୍ କରିବ, ଗୋ ଅନ୍ ଉପରେ ମାରିବ। ଠିକ୍ ଅଛି, ଯଦି ନେକ୍ସଟ ଲେସନ୍କୁ ଯିବା ପାଇଁ ଚାହୁଁଛ, ତ ୟା ଉପରେ ହିଁ ଟିକ୍ ରଖିକି, ଠିକ୍ ଅଛି, ୟା ଉପରେ ହିଁ ଟିକ୍ ରଖିକି ତୁମେ ଗୋ ଅନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ତ ଏଥିରେ ମଧ୍ୟ ବିଲକୁଲ ସେମିତି S space L space A space semicolon space S space L space A space semicolon, ଏଭଳି ତୁମେ ଏଥିରେ ମଧ୍ୟ ଟାଇପିଂ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଆଉ ଏସବୁ ଯାକ ଟାଇପିଂ ପ୍ରାକ୍ଟିସ୍ କଲା ପରେ ତୁମେ ଏକ୍ସପିରିଏନ୍ସରେ ଯିବ, ଏଥିରେ ଏଭଳି ଆସିବ। ଠିକ୍ ଅଛି, ଆଉ ଆଡ଼ଭାନ୍ସରେ ଯିବ, ତ ଏଥିରେ ତୁମକୁ ଗୋଟେ ପାରାଗ୍ରାଫ କରିକି ତୁମକୁ ଟାଇପିଂ ଟେଷ୍ଟ ତୁମକୁ ଦେଖିବାକୁ ମିଳିବ। ଠିକ୍ ଅଛି, ଓକେ, ତ ସିମ୍ପଲି ଏଥିରେ ତୁମେ ଟାଇପ୍ କରିପାରିବ। ଠିକ୍ ଅଛି, ଏମିତି "Call your mom at least once a week and just tell her, 'Mom, I love you.'" Okay, ତ ତୁମେ ଏମିତି ଏଥିରେ ଟାଇପ୍ କରିପାରିବ। ଓକେ, ପୁଣି ଓକେ, ବିଗିନର ଲେଭେଲରେ ମଧ୍ୟ ଏଥିରେ ବହୁତ ଗୁଡ଼ାଏ ଲେସନ୍ସ ତୁମକୁ ମିଳିଯିବ। ଠିକ୍ ଅଛି, ଏଗୁଡ଼ାକ ଏଥିରେ ଦେଖି ଦେଖି ତୁମେ ଟାଇପ୍ କରିବ କେଉଁଥିରେ କେଉଁ କି ଅଛି। ଠିକ୍ ଅଛି, କିନ୍ତୁ ତୁମେ ତୁମର କିବୋର୍ଡ଼କୁ ଅନାଇବ ନାହିଁ। ଠିକ୍ ଅଛି, ଓକେ, ତ ଏବେ ଆମେ ଦେଖିବା ଅନଲାଇନ୍ କେମିତି ଆମେ ପ୍ରାକ୍ଟିସ୍ କରିବା ଟାଇପିଂ। ଠିକ୍ ଅଛି, typing.com ଏଇ ୱେବସାଇଟ୍ରେ ଯାଇକି ତୁମେ ଟାଇପିଂକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଆଉ monkeytype.com ଏଥିରେ ଯାଇକି ତୁମେ ଟାଇପିଂ ଟେଷ୍ଟକୁ ତୁମେ ଟେଷ୍ଟ ନେଇପାରିବ। ଠିକ୍ ଅଛି, କେମିତି? ସିମ୍ପଲି ଗୁଗଲ୍ କ୍ରୋମ୍କୁ ଓପେନ୍ କରିବା। ଠିକ୍ ଅଛି, ଏଥିରେ typing.com, ଠିକ୍ ଅଛି, ଏଇଟା ଲେଖିକି ଆମେ ସର୍ଚ୍ଚ କରିବା। ଦେଖିପାରୁଥିବ, ଏଥିରେ ଆମେ ପଳାଇଲୁ। ଏବେ ଆମେ ଷ୍ଟାର୍ଟ ଟାଇପିଂ ଟୁଡେ ଷ୍ଟୁଡେଣ୍ଟସ୍, ଏଥିରେ ତୁମେ କ୍ଲିକ୍ କରିବ। ଠିକ୍ ଅଛି, ତୁମେ ଚାହିଁଲେ ପ୍ରଥମେ ସାଇନ୍ ଅପ୍ କରିକି ତୁମେ ଲଗ୍ଇନ୍ କରିପାରିବ। ଠିକ୍ ଅଛି, ଯଦି ତୁମର ପ୍ରୋଗ୍ରେସକୁ ତୁମେ ଟ୍ରାକ୍ କରିବା ପାଇଁ ଚାହୁଁଛ ତ। ଠିକ୍ ଅଛି, ତ ଷ୍ଟାର୍ଟ ଟାଇପିଂ ଟୁଡେ ଉପରେ କ୍ଲିକ୍ କରିବା। ଦେଖିପାରୁଥିବ, ବେଗିନରରେ ତୁମକୁ ବହୁତ ଗୁଡ଼ାଏ ଲେସନ୍ସ ମିଳିଯିବ। ଗୋଟେ ଗୋଟେ କରିକି ତୁମେ ଟାଇପିଂ କରି କରିକି ଯିବ, ତ ଏଇଟା ସବୁ ଯାକ ଅନଲକ୍ ହେଇ ହେଇ ଯିବ, ଠିକ୍ ଅଛି। ଓକେ, ଇଣ୍ଟରମିଡ଼ିଏଟ୍ରେ ତୁମକୁ ବହୁତ ଗୁଡ଼ାଏ ମିଳିଯିବ ଲେସନ୍ସ, ଠିକ୍ ଅଛି, ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଆଡ଼ଭାନ୍ସ ଲେଭେଲକୁ ଯିବ, ଠିକ୍ ଅଛି। ତ ବିଗିନର ଲେଭେଲରେ ମୁଁ ତୁମକୁ ଦେଖାଇ ଦେଉଛି, ଠିକ୍ ଅଛି। ସିମ୍ପଲି ଏଥିରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବ।
Hello there. Get ready to boost your typing skills and have fun doing it.
A video ଦେଖିଲା ପରେ ତମେ
You might be asking yourself, why should I learn to type? Let's look at it this way.
ତ ୟାକୁ ମୁଁ ସ୍କିପ୍ କରିଦେଲି। ତ ଦେଖିପାରୁଥିବ, ଏଥିରେ ମଧ୍ୟ ବିଲକୁଲ ସେମିତି ଇଏ ଜେ ଟାଇପ୍ କରିବା ପାଇଁ କହୁଛି, ତ ଜେ କୁ ପ୍ରେସ୍ କରିବା। Okay, then enter to continue. Okay, enter press କରିବା। ଓକେ, ଏଥିରେ ତୁମେ ଦେଖି ଦେଖିକି ଟାଇପିଂ କରିପାରିବ, ଠିକ୍ ଅଛି। କେଉଁଥିରେ ତୁମର ଫିଙ୍ଗର ପୋଜିସନ୍ ଅଛି, ଠିକ୍ ଅଛି, ଆଉ କେଉଁ କି ଏଥିରେ ଯୋଡ଼ୁଛି, ସେ କି ହିଁ ତୁମେ ପ୍ରେସ୍ କରିବ ଏଠି ଦେଖି ଦେଖି କରି, ଠିକ୍ ଅଛି। ତ J J J J J J J, okay, J, ଠିକ୍ ଅଛି, ବହୁତ ଇଜି। ତାପରେ ସିମ୍ପଲି ତୁମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ତାପରେ ଏଫ୍ ପ୍ରେସ୍ କରିବା ପାଇଁ କହୁଛି, ଏଫ୍ ପ୍ରେସ୍ କରିବା, then enter to continue. Okay, then ଏଥିରେ ମଧ୍ୟ ତୁମେ ଦେଖିପାରୁଥିବ, ଏଫ୍ ଏଥିରେ ଶୋ କରୁଛି, ଏଥିରେ ଏଫ୍ ଅଛି, F F F J F F F J F F F J F F F J। ତ ଏଭଳି ତୁମେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ଗୋଟେ ଗୋଟେ କରି ସବୁ ଲେସନ୍ସକୁ ତୁମେ ଦେଖିବ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ୱେବସାଇଟ୍ ଅଛି ଯେଉଁଥିରେ ତୁମେ ଟାଇପିଂ ଟେଷ୍ଟ ନେଇପାରିବ, ଠିକ୍ ଅଛି। ସେଇଟା ହେଉଛି ଆମର ମଙ୍କି ଟାଇପିଂ, ଠିକ୍ ଅଛି, monkeytype.com, ଠିକ୍ ଅଛି। ଏଥିରେ ରିଜେକ୍ଟ ନନ୍ ଏସେନ୍ସିଆଲ ଉପରେ କ୍ଲିକ୍ କରିବା, ଯେକୌଣସି କି ପ୍ରେସ୍ କରିବା ଫୋକସ୍ କରିବା ପାଇଁ। ଦେଖିପାରୁଥିବ, ଏଥିରେ little, place, would, child, not, problem ଏସବୁ ଯାକ ତୁମେ ଟାଇପ୍ କରିବ। ତୁମେ ଟାଇପିଂ ଲେସନ୍ସ ଗୁଡ଼ାକ କମ୍ପ୍ଲିଟ୍ କଲା ପରେ ଏଥିରେ ତୁମେ ଟାଇପିଂ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ଟାଇପିଂ ଟେଷ୍ଟ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ଯେମିତିକି little, place, would, child, not, sorry, possible, well. Okay, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି ହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। Thank you.